ବିଭିନ୍ନ ସଂସ୍ଥା ଦ୍ୱାରା ଅନଲାଇନ୍ ମହାପ୍ରସାଦ ବିକ୍ରି ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ଖବର ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଏହାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାହାରିକୁ ଏସବୁ ପାଇଁ ଅନୁମତି ଦିଆଯାଇ ନଥିଲା ବୋଲି ଅବଗତ କରାଯାଇଥିଲା। ତଥାପି ପ୍ରାୟ 4-5ଟି ସଂସ୍ଥା ଅନଲାଇନ୍ ମାଧ୍ୟମରେ ମହାପ୍ରସାଦ ବିକ୍ରି କରିବା ବିଷୟ ସୋସିଆଲ ମିଡିଆରୁ ଜଣାପଡ଼ିଛି। ତେଣୁ ଏଭଳି କାର୍ଯ୍ୟ କରୁଥିବା ସଂସ୍ଥା କିମ୍ବା ବ୍ୟକ୍ତିବିଶେଷକୁ ଠାବ କରିବା ପାଇଁ ପୋଲିସକୁ ଜଣାଯାଇଛି। ଯଦି କୌଣସି ସଂସ୍ଥା ବା ବ୍ୟକ୍ତିବିଶେଷ ଏଭଳି କୌଣସି ବ୍ୟବସ୍ଥା କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
ନଲେଜ ଅଫ୍ ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ କରିବ, ସେ ପ୍ରକୃତରେ ମହାପ୍ରସାଦ ଦେବ କି କ'ଣ ଦେବ ସେଟା ତ ଆମେ ଜାଣିନୁ। ତେଣୁ କାଲି ଯଦି କିଏ ଗୋଟେ ଅସୁବିଧାରେ ପଡ଼ିବ, ସେ ପୁଣି ଆସି ଆମକୁ ପଚାରିବ ନା। ତେଣୁ ଆମେ ଜଣେଇଛୁ ସମସ୍ତଙ୍କୁ ଯେ ଏଭଳି କାର୍ଯ୍ୟ କେହି କରିପାରିବେନି ବିନା ଅନୁମତିରେ। ନାଇଁ, ଅନୁମତି ନେବାର ପ୍ରଶ୍ନଟା ଟିକେ ଅଲଗା ପ୍ରକାର ଆସିବ। କାରଣ ହେଉଛି ଯେ ଆମର ଗୋଟେ କିଛି ପାରମ୍ପରିକ ବ୍ୟବସ୍ଥା ଅଛି, ବୁଝିଲେ ନା। ତେଣୁ ସେଟା ଆମର ମ୍ୟାନେଜିଂ କମିଟି ତର୍ଜମା ହେଲା ପରେ ହିଁ ଆମେ ତାକୁ ଫାଇନାଲି କିଛି କହିପାରିବା।